ନମସ୍କାର, ଆପଣମାନେ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ମୁଁ ଆର୍ଜେ ରମା ବଲ୍ଲଭ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ। ଆଜି ହେଉଛି ନଭେମ୍ବର 21 ତାରିଖ, ୱାର୍ଲଡ ଟେଲିଭିଜନ ଡେ ବା ପୃଥିବୀରେ ଯେଉଁ ଟେଲିଭିଜନର ପ୍ରଚଳନ ହେଲା ତା ପାଇଁ ଉତ୍ସର୍ଗୀକୃତ ଆଜିର ଦିନଟି ଏବଂ ସମଗ୍ର ବିଶ୍ୱରେ ଆଜିର ଦିବସଟିକୁ ପାଳନ କରାଯାଉଛି। ଆଉ ସମୟ ଥିଲା ଯେତେବେଳେ ଟେଲିଭିଜନର କଥା ନୂଆ ନୂଆ କରି ପିଲାମାନେ ଶୁଣୁଥିଲେ, ସେତେବେଳେ ଦୂର ବିଦେଶରେ ରହି କୌଣସି ସମ୍ବାଦ ବା କୌଣସି ଦୃଶ୍ୟ, କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଯେ ନିଜ ଘରେ ଖଟ ଉପରେ ବସି, ଡାଇନିଂ ଟେବୁଲ ଉପରେ ବସି, ସୋଫା ଉପରେ ବସି ଆମେ ଆମ କାନ୍ଥରେ ଦେଖିପାରିବା, ଏ କଥାକୁ କେହି ବିଶ୍ୱାସ କରିପାରୁନଥିଲେ। କିନ୍ତୁ ସମୟ ସହିତ ଟେଲିଭିଜନ ଆମ ପରିବାର ଭିତରକୁ ଆସିଲା ଏବଂ ଟେଲିଭିଜନ ଆଜି ଆମ ପରିବାରର ଗୋଟିଏ ବିଶ୍ୱସ୍ତ ସଦସ୍ୟ ଏବଂ ତାରି ମାଧ୍ୟମରେ ଆମେ ବିବିଧ କଥା ହାସଲ କରିପାରୁଛେ, ବିଭିନ୍ନ ପ୍ରକାର ସମ୍ବାଦ ପାଉଛେ, ମନୋରଞ୍ଜନ ପାଉଛେ। ତା ସହିତ ଟେଲିଭିଜନ ପରଦାରେ ଆଜିକାଲି ଅନେକ କିଛି କାରବାର କରାଯାଇପାରୁଛି, ଯାହାଦ୍ୱାରା ଟେଲିଭିଜନ ଆମ ପରିବାରର ଗୋଟେ ଉପଯୁକ୍ତ ସଦସ୍ୟ ହେଇପାରିଛି। ତେବେ ପୃଥିବୀର ପ୍ରତ୍ୟେକ ପରିବାରରେ ରହିଥିବା ଏଇ ଟେଲିଭିଜନ ଏବଂ ଆଜି ତାର ଦିବସ ସମଗ୍ର ବିଶ୍ୱରେ ପାଳିତ ହେଉଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟଦେଓ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଯାହାକି କୁହାଯାଏ ପ୍ରସିଦ୍ଧ ନାମ, ଯାହାଙ୍କ କଥା ଶୁଣିବା ମାତ୍ରେ ଚଳଚ୍ଚିତ୍ର ଜଗତର ପ୍ରତ୍ୟେକ ବ୍ୟକ୍ତିବିଶେଷ ସଚେତନ ହେଇ ଉଠନ୍ତି। ଦୀର୍ଘ ବର୍ଷ ଧରି ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କରେ ସେ ଗବେଷଣା ଜାରି ରଖିଛନ୍ତି। ଜଣେ କଳାପ୍ରିୟ ମଣିଷ ଏବଂ ଯାହାକି କୁହାଯାଏ ରୂପେଲି ପରଦାକୁ ଭଲ ପାଉଥିବା ମଣିଷ। ଆଜି ଆମେ ଏଇ ବିଶ୍ୱ ଟେଲିଭିଜନ ଦିବସ ଅବସରରେ ତାଙ୍କୁ ଆମ ଗହଣରେ ପାଇଛି। ଆସନ୍ତୁ ତାଙ୍କଠୁ ଶୁଣିବା ଏ ଟେଲିଭିଜନ ସମ୍ପର୍କରେ। ନମସ୍କାର, 90.4 ସୋଆ ରେଡ଼ିଓ ପରିବାରରେ ଆପଣଙ୍କୁ ସ୍ୱାଗତ। ଆଉ ତେବେ ଆଜି ହେଉଛି World Television Day. World Television Day ଗୋଟେ ଦିବସ ଟେଲିଭିଜନକୁ ନେଇକରି ପାଳନ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ଏ ଦିନଟି ପାଳନ କରାଯାଉଛି ବୋଲି ଆପଣ ଭାବନ୍ତି?
ଆପଣ ଏବଂ ଶ୍ରୋତାମାନେ ଉଭୟ ସ୍ୱୀକାର କରିବେ ଯେ ଗଣଯୋଗାଯୋଗ କ୍ଷେତ୍ରରେ ବା ଗଣମାଧ୍ୟମ କ୍ଷେତ୍ରରେ ଟେଲିଭିଜନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ବର୍ତ୍ତମାନ ଗଣଯୋଗାଯୋଗ ବା ଗଣମାଧ୍ୟମ କ୍ଷେତ୍ର ବର୍ତ୍ତମାନ ଯେତେ ବିକଶିତ ହେଇଛି କି ବିସ୍ତାରିତ ହେଇଛି, ତାର ଆରମ୍ଭ ହେଇଛି ରେଡ଼ିଓରୁ, ରେଡ଼ିଓ ପରେ ଟେଲିଭିଜନରୁ ଏବଂ ଟେଲିଭିଜନ ସହ ବିସ୍ତାରିତ ହେଇଛି। ତ ଏ କ୍ଷେତ୍ରରେ ଟେଲିଭିଜନ ଡେ ବା ଟେଲିଭିଜନ ଦିବସ ଆମେ ଯାହାକୁ କହୁ, ତାର ଅର୍ଥ ମୁଁ ଦୁଇ ପ୍ରକାର ଭାବିବି। ପ୍ରଥମ ହେଉଛି ଯେ ତାର ଜନ୍ମ ବୃତ୍ତାନ୍ତଠୁ ଆରମ୍ଭ କରି ତାର ବିକାଶ ଧାରାକୁ ଜାଣିବା ଟେଲିଭିଜନର, ଏବଂ ଦ୍ୱିତୀୟତଃ ସେ ବିକାଶ ଧାରାରେ ଅନ୍ୟ ଯୋଗାଯୋଗ କ୍ଷେତ୍ର ସବୁ କେମିତି ପ୍ରଭାବିତ ହେଲେ ଏବଂ ବିସ୍ତାରିତ ହେଲେ ଏବଂ ଆଜି ପର୍ଯ୍ୟନ୍ତ ପହଞ୍ଚିଲେ, ତାହା ଆପଣଙ୍କର OTT platform ହେଉ କି ସୋସିଆଲ ମିଡ଼ିଆ ହେଉ କି ଟେଲିଫୋନ୍ ମୋବାଇଲର ଯୁଗ ହେଉ, କିନ୍ତୁ ନିହାତି ଆପଣ ସ୍ୱୀକାର କରିବେ ଯେ ଏହା ଆରମ୍ଭ ହୋଇଛି ଟେଲିଭିଜନରୁ। ଏ ଯେଉଁ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ, ଆଗରୁ ତ ଶ୍ରାବ୍ୟ ମାଧ୍ୟମ ଥିଲା, ତା ପୂର୍ବରୁ କେବଳ ପଠନ ମାଧ୍ୟମ ଥିଲା ବା ପାଠ୍ୟ ମାଧ୍ୟମ ଥିଲା। ପାଠ୍ୟ ମାଧ୍ୟମରୁ ଦୃଶ୍ୟ ମାଧ୍ୟମ, ନାଇଁ, ପାଠ୍ୟ ମାଧ୍ୟମରୁ ଶ୍ରାବ୍ୟ ମାଧ୍ୟମ ଏବଂ ଶ୍ରାବ୍ୟ ମାଧ୍ୟମରୁ ଦୃଶ୍ୟ ମାଧ୍ୟମ ଏବଂ ପୁଣି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରୁ ସାମାଜିକ ଗଣଯୋଗାଯୋଗ ମାଧ୍ୟମ, ଯାହାକୁ ଆମେ ସୋସିଆଲ ମିଡ଼ିଆ ତ ଏଇ ଭିତରେ ଯେଉଁ ଟ୍ରାନଜିଟ୍ ପିରିୟଡ଼ଟି, ଯେଉଁ ସ୍ଥାନାନ୍ତରୀକରଣ ସମୟ ବୋଲି ଆମେ କହିବା, ତାହା ଟେଲିଭିଜନ।
ସୋସିଆଲ ମିଡ଼ିଆ।
ଆପଣ ଦୁଇଟା ସ୍ଥାନାନ୍ତର ଦେଖିଥିବେ, ଯେଉଁ ଆମେ କହୁଛେ ଯେ ଗୋଟେ ଟ୍ରାନଜିଟ୍ ପିରିୟଡ଼ ବୋଲି। ଆପଣ ଯେଉଁ ସମୟରେ ହୁଏତ ଛୋଟ ପିଲା ବୟସ ଥିବ, ସେ ସମୟରେ ଆପଣ ରେଡ଼ିଓ ଶୁଣୁଥିଲେ, ରେଡ଼ିଓ ପରେ ଟିଭି ଆସିଥିଲା। ଯାହା କୁହାଯାଏ ଯେ ଜଣକୁ ପରୀକ୍ଷା କରିନେଲେ ଟେଲିଭିଜନର ଇତିହାସ ଜଣାପଡ଼ିଯିବ। ତ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ ପ୍ରଥମେ କେବେ ଟେଲିଭିଜନ ଦେଖିଲେ ଏବଂ ଟେଲିଭିଜନ ସମ୍ପର୍କରେ ଜାଣିବାକୁ ପାଇଲେ?
ସମ୍ବଲପୁରରେ ମୋର ପଢ଼ାପଢ଼ି ଏବଂ ସମ୍ବଲପୁରରେ ମୁଁ ଯେତେବେଳେ ପ୍ରାଇମେରୀ ସ୍କୁଲରେ ଥିଲି, ଆଶାପାଲି ଶାନ୍ତି ଶିକ୍ଷାଳୟ ବୋଲି, ତ ସେଠି ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା ବେଳେ, କେବେ କେଉଁ ସମୟର କଥା ହେବ ଧରନ୍ତୁ 72, 73 କି 73, 74 ମସିହାର କଥା, ସେତିକି ବେଳକୁ ଆମ ସ୍କୁଲରେ ଚହଳ ପଡ଼ିଗଲା ଯେ ଗୋଟେ ଏମିତି ଗୋଟେ ଛୋଟିଆ ଯନ୍ତ୍ରଟେ ଆସିଛି, ଟେଲିଭିଜନ କହୁଛନ୍ତି, ସେଠି ଜଣେ ଲୋକଟେ କହୁଛି ଏବଂ ଦୃଶ୍ୟ ଦିଶୁଛି, ସିନେମା ଭଳି ଦିଶୁଛି, କିନ୍ତୁ ଛୋଟ ପର୍ଦ୍ଦା। ଆମେ ସବୁ ଆଚମ୍ବିତ ହେଇଗଲୁ। ଆମେ କେବଳ ବଡ଼ ପର୍ଦ୍ଦାର କଥା ଜାଣିଥିଲୁ, କେବଳ ସିନେମା କଥା ଜାଣିଥିଲୁ।
ସିନେମାଟା ସିନେମା ହଲରେ ଦେଖିହବ, କିନ୍ତୁ ଏଇଟା ଘରେ ଘରକୁ ଆସିପାରିବ।
ଏଇଟା ଘରେ ବି ଦେଖିହବ, ତ ସେତେବେଳେ ବୋଧେ ଗୋଟେ ସରକାରଙ୍କର ଗୋଟେ ସ୍କିମ୍ ଥିଲା ଯେ କେତେକ ଗ୍ରାମୀଣ ବିଦ୍ୟାଳୟକୁ, ପ୍ରାଥମିକ ବିଦ୍ୟାଳୟକୁ ଟେଲିଭିଜନ ସେଟ୍ ଯୋଗାଇ ଦିଆହେଉଥିଲା। ଏବଂ ଟେଲିଭିଜନ ସେଟ୍ ସହ ଗୋଟେ ବଡ଼ ଛତା, ବିରାଟ ଛତା, ଆଲୁମିନିୟମର ଷ୍ଟିକ୍ ଲାଗିଥିବା ବିରାଟ ଛତା ଯୋଗାଇ ଦିଆହେଉଥିଲା। ମୋର ମନେ ଅଛି ଯେ ଆମର ଯିଏ ଶ୍ରେଣୀ ଶିକ୍ଷୟିତ୍ରୀ ଥିଲେ, ନାଁ ବି ମନେ ଅଛି, ନାହାନ୍ତି, ବହୁତ ଦିନ ତଳ କଥା, ରୁନୁ ନାନୀ ବୋଲି କହୁଥିଲୁ ଆମକୁ ତାଙ୍କୁ। ତ ସେ ଆମକୁ ନେଇକି ଯାଇଥିଲେ। ସେଠି ଗୋଟେ ଧନକୋଡ଼ା ବୋଲି ଗୋଟେ ସମ୍ବଲପୁରର ସବବ ତାର ଉପକଣ୍ଠରେ ସେ ଗାଁ ଥିଲା, ଏବେ ମିଶି ସହର ହୋଇଯାଇଛି। ତ ସେଠି ତାର ପ୍ରାଥମିକ ଶିକ୍ଷା ବିଦ୍ୟାଳୟରେ ଆମେ ଯାଇକି ପ୍ରଥମ ଥର ପାଇଁ ଟେଲିଭିଜନ ଦେଖିବା ପୂର୍ବରୁ ଛତାଟି ଦେଖିଲୁ, ବିରାଟ ବଡ଼ ଛତା, ଏକଦମ ଧଳା ରଙ୍ଗର ବଡ଼ ଛତା ଲାଗିଛି। ଏବଂ ସେଠି ଜୀବନରେ ପ୍ରଥମ ଥର ପାଇଁ ଟେଲିଭିଜନ ଦେଖିଲୁ। କଳା ଧଳା ପର୍ଦ୍ଦାରେ ହାଲକା ହାଲକା ନୀଳ ନୀଳ ହାଲକା ଦିଶୁଥିଲା ଏବଂ ସେଠି ପ୍ରଥମ ଥର ପାଇଁ ଜୀବନରେ ମୁଁ ଟେଲିଭିଜନ ଦେଖିଥିଲି।
ଯେତେବେଳେ ଟେଲିଭିଜନ ଆସିଲା, ସେ ସମୟରେ ଲୋକମାନଙ୍କ ଭିତରେ ଗୋଟେ ଇଏ ରହିଲା ଯେ ଯେହେତୁ ସମ୍ବାଦକୁ ସିଧାସଳଖ ଭାବରେ ଜଣେ ଲୋକ ପଢ଼ିବେ ଆଉ ଅନ୍ୟମାନେ ଶୁଣିବେ, ଯେଉଁ ସମ୍ପର୍କିତ ସମ୍ବାଦ ସେ ସମ୍ବାଦର ଦୃଶ୍ୟ ଦେଖିହେବ, ଏସବୁ କଥା ଯେତେବେଳେ ଆସିଲା, ସେତେବେଳେ ଲୋକମାନେ ବିଚାର କଲେ ଯେ ହୁଏତ ଟେଲିଭିଜନ ଆମର ପେପର ଯେଉଁ ରହିଛି ଖବରକାଗଜ ଏବଂ ତା ସହିତ ଏଇ ଯେଉଁ ରେଡ଼ିଓ, ଏହାର ଦୁନିଆକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବ ବୋଲି। କିନ୍ତୁ ସେମିତି କିଛି ଗୋଟେ ବଡ଼ ଧରଣର ଘଟିଲା ପରେ ଆପଣଙ୍କୁ ବୋଧ ହେଉଛି କି?
ନା, ଯେତେବେଳେ ଯେଉଁ ଦୃଶ୍ୟାନ୍ତରର କଥା କହୁଥିଲି ବା ସ୍ଥାନାନ୍ତରର କଥା କହୁଥିଲି, ସେମିତି ବି ହେଇଥିଲା। ଯେତେବେଳେ ରେଡ଼ିଓ ନୂଆ ନୂଆ ଆସୁଥିବ, ସେତେବେଳେ ଲୋକ ଏଇଆ ବି କହୁଥିବେ ଯେ ଆରେ, ଆମର ପଢ଼ାପଢ଼ି ବୋଧେ କମିଯିବ। ଯେତେବେଳେ ପଢ଼ାପଢ଼ି ପାଇଁ ତା ପୂର୍ବରୁ ଯେତେବେଳେ କାଗଜ ଆସିଲା, ବ୍ରାହ୍ମଣୀ ଶାସନମାନଙ୍କରେ ତ ଆପଣ ଜାଣିଥିବେ ଯେ କାଗଜକୁ ଛୁଇଁବା ମନା ଥିଲା। ତାଳପତ୍ରରେ ଲେଖା ହେଉଛି, କାଗଜଟି ପୁଣି କ'ଣ ଆସିଲା? କିନ୍ତୁ କାଗଜ ବି ରହିଲା, ତାଳପତ୍ର ସାଇତା ହେଇକି ରହିଲା। ଅବଶ୍ୟ ଗଣମାଧ୍ୟମ କ୍ଷେତ୍ରରେ, ଗଣ ଯୋଗାଯୋଗ କ୍ଷେତ୍ରରେ ଏହା ରହିଲା ନାହିଁ। ଖବରକାଗଜ ବି ରହିଲା, ରେଡ଼ିଓ ବା ବେତାର ବି ରହିଲା। ବେତାରରୁ ଯେତେବେଳେ ଆସିଲା ଦୃଶ୍ୟ ଶ୍ରାବ୍ୟ ମାଧ୍ୟମକୁ, ଟେଲିଭିଜନକୁ, ସେତେବେଳେ କୁହାଗଲା ଯେ ହୁଏତ ରେଡ଼ିଓ ଯୁଗ ସରିଗଲା, କିନ୍ତୁ ସରିଲା ନାହିଁ। ସବୁ ମାଧ୍ୟମର ଭିନ୍ନ ଭିନ୍ନ ସ୍ପେଶାଲିଟି ବା ସ୍ୱାତନ୍ତ୍ର ରହିଛି। ରେଡ଼ିଓର ଯାହା
ଏବଂ ସ୍ୱତନ୍ତ୍ର ଗ୍ରାହକ ମଧ୍ୟ ପ୍ରତ୍ୟେକ ମାଧ୍ୟମରେ ରହିଛନ୍ତି। ଆଜି ବି ବହୁତ ଲୋକ ଯେଉଁମାନେ କି ନ୍ୟୁଜ୍ ପେପର ନ ପଢ଼ିଲେ, ଖବରକାଗଜ ନ ପଢ଼ିଲେ, ସେମାନଙ୍କୁ ପୂର୍ଣ୍ଣତଃ ନ୍ୟୁଜ୍ଟାକୁ, ନ୍ୟୁଜ୍ର ଭାବକୁ ସେମାନେ ଗ୍ରହଣ କରିପାରନ୍ତିନି। ସେମାନେ ସନ୍ତୁଷ୍ଟ ହୁଅନ୍ତିନି ରେଡ଼ିଓର ନ୍ୟୁଜ୍ ବା ଟିଭିର ନ୍ୟୁଜ୍ରେ। ତେଣୁ ସେମାନେ ଚାହାନ୍ତି ଯେ ପୁରା ପେପର ଟିକେ ପଢ଼ିବେ। ଅନେକ ଲୋକ ଅଛନ୍ତି, ଆଜି ବି ସନ୍ଧ୍ୟାରେ ସେମାନେ ଅଲ୍ ଇଣ୍ଡିଆ ରେଡ଼ିଓ ଲଗେଇକରି ସମ୍ବାଦଟି ଶୁଣୁଛନ୍ତି ବା କୌଣସି FM ଲଗେଇକରି ଗୀତ ଶୁଣୁଛନ୍ତି। ଟେଲିଭିଜନ ସେମାନଙ୍କୁ ଇଏ କରିପାରିନି। କିନ୍ତୁ ଟେଲିଭିଜନର ସମୟ ବର୍ତ୍ତମାନ ସମୟରେ ଆପଣ କ'ଣ ଭାବୁଛନ୍ତି ଜଣେ ଗବେଷକ ଭାବରେ ଯେ ଟେଲିଭିଜନର ସମୟ କ'ଣ ସରି ଆସୁଛି କି?
ନା, ଯେମିତି ଖବରକାଗଜର ସମୟ ସରେ ନାହିଁ କି ରେଡ଼ିଓର ସମୟ ସରେ ନାହିଁ, ସେମିତି ଟେଲିଭିଜନର ସମୟ ବି ସରେ ନାହିଁ, ଆଗକୁ ରହିବ। ଦେଖନ୍ତୁ, ଆପଣ ଫରକ ନିଜେ ଜାଣିପାରିବେ। ଯେତେବେଳେ ଟେଲିଭିଜନ ଆସିଲା, ସେତେବେଳେ ଆଗରୁ ତ ଏମିତି ହେଉଥିଲା ଯେ ଆପଣଙ୍କ ରେଡ଼ିଓରେ ବି କିଛି ବିରତିର ଅନ୍ତରାଳରେ ବା କିଛି ସମୟର ଅନ୍ତରାଳରେ ସମ୍ବାଦ ପ୍ରସାରଣ ହେଉଥିଲା। ତ ଧରନ୍ତୁ ଗୋଟେ ବେଳେ ସମ୍ବାଦ ହେଲା, ପୁଣି 2ଟା ବେଳେ ବାଜିବ, ପୁଣି 3ଟା ବେଳେ ବାଜିବ। ପ୍ରାୟତଃ ଏବେ ବି ସେୟା ହେଉଛି ବୋଧେ, ଗୋଟେ ଘଣ୍ଟାର ବିରତିରେ ସମ୍ବାଦ ପ୍ରସାରଣ ହେଉଛି। ଯେତେବେଳେ ଟେଲିଭିଜନ ଆସିଲା, ଟେଲିଭିଜନ ବ୍ରେକିଂ ନ୍ୟୁଜ୍ ଦେବା ଆରମ୍ଭ କଲା। ଅବଶ୍ୟ ତାହା ବହୁତ ପରେ ଆସିଲା, କିନ୍ତୁ ସେତେବେଳେ ବି କୁହାଗଲା ଯେ ନାଇଁ, ରେଡ଼ିଓ ଯୁଗ ସରିଗଲା। କିନ୍ତୁ ସରିଲା କି? ସରିଲାନି। କାରଣ ଯେତେବେଳେ ଟେଲିଭିଜନ ଧୀରେ ଧୀରେ ସାମାଜିକ ଗଣମାଧ୍ୟମ, OTT platform ବା ଆପଣଙ୍କର ଅନ୍ୟାନ୍ୟ ମାଧ୍ୟମ ସବୁ ଯେତେବେଳେ ଆସିଲାଣି, ଏ ମୋବାଇଲରେ ନ୍ୟୁଜ୍ ଆସିବା ଆରମ୍ଭ ହେଲାଣି ବା ଏଣ୍ଟରଟେନମେଣ୍ଟର ବହୁତ ଗୁଡ଼ିଏ ଆଭିନ୍ୟୁଜ୍ ଖୋଲିଗଲାଣି ଟେଲିଭିଜନରୁ ଆସିକି, କିନ୍ତୁ ଟେଲିଭିଜନ ତ ଅଛି। ଯେମିତି ବେତାର ଅଛି, ସମ୍ବାଦପତ୍ର ବି ଅଛି ଏବଂ ତା ପାଇଁ ସ୍ୱତନ୍ତ୍ର ଶ୍ରୋତା ଅଛନ୍ତି ବା ଅନୁରାଗୀ ଅଛନ୍ତି ଏବଂ ସେ ଅନୁରାଗୀମାନେ ଖବରକାଗଜ ବି ପଢ଼ନ୍ତି, ରେଡ଼ିଓ ବି ଶୁଣନ୍ତି, ଟେଲିଭିଜନ ବି ଦେଖନ୍ତି ଏବଂ ଆଜିକାଲି ସୋସିଆଲ ବା ସାମାଜିକ ଗଣମାଧ୍ୟମରେ ବି ବେଶୀ ସେମାନେ ରହୁଛନ୍ତି।
ଏଇ ଯେଉଁ ଚାରିଟା ପ୍ଲାଟଫର୍ମ କଥା ଆମେ ଆଲୋଚନା କରୁଛେ, ଗୋଟେ ହେଉଛି ସମ୍ବାଦପତ୍ର, ଗୋଟେ ହେଉଛି ଶ୍ରାବ୍ୟ କେବଳ ରେଡ଼ିଓ, ଦୃଶ୍ୟ ଶ୍ରାବ୍ୟ ହେଲା ଟେଲିଭିଜନ ଏବଂ ତା ପରବର୍ତ୍ତୀ ସମୟ ହେଉଛି ସୋସିଆଲ ମିଡ଼ିଆ ବା ମାନେ ସାମାଜିକ ଗଣମାଧ୍ୟମ ବୋଲି ଆମେ କହୁଛେ। ୟା ଭିତରେ ଟେଲିଭିଜନର କ'ଣ ସ୍ୱାତନ୍ତ୍ର୍ୟତା ରହିଛି ବୋଲି ଆପଣ ଭାବୁଛନ୍ତି? କାହିଁକି ଟିଭି ଗୋଟେ ସେପାରେଟ୍, ତା ଦୁନିଆ ଗୋଟେ ସେପାରେଟ୍ ବା ତାର ମନ୍ତବ୍ୟ ବା ତାର ନିଷ୍ପତ୍ତି ଗୋଟେ ସ୍ୱତନ୍ତ୍ର ବୋଲି ଆପଣ ଭାବନ୍ତି?
ଯେମିତି ସିନେମା ଦେଖିବାକୁ ହେଲେ ବା ଖବରକାଗଜରେ ପଢ଼ିବାକୁ ହେଲେ ଆପଣ ଗୋଟେ ମାନସିକ ପ୍ରସ୍ତୁତି ଦରକାର ହୁଏ। ସିନେମା ବେଳେ ଯାଆନ୍ତି, ଆପଣ ମାନସିକ ପ୍ରସ୍ତୁତି ନେଇକି ଯାଆନ୍ତି ଯେ ମୁଁ ଦେଖିବି 3 ଘଣ୍ଟା ସମୟ।
ଆଜ୍ଞା ଆଜ୍ଞା
ଯେତେବେଳେ ଟିଭି ଆସିଲା, ସେ ମାନସିକ ପ୍ରସ୍ତୁତିଟି ଟିଭିରୁ ଆଉ ଟିକେ, ଯାହା କହୁଥିଲି, ଆଉ ଟିକେ ବିସ୍ତରଣ ହେଲା ତାର, ଯେ ଆପଣ ଗୋଟେ ସିରିଏଲ୍ ଦେଖିବେ, ଧାରାବାହିକ ଦେଖିବେ, ଧାରାବାହିକ ତ ସେଠୁ ତ ବେଶୀ ଲୋକପ୍ରିୟ ହେଲା। ଧାରାବାହିକ ଦେଖିବେ, ଆପଣ ସେ ମାନସିକ ପ୍ରସ୍ତୁତି ନେଇକି ଦେଖିବେ ଯେ ଗତ ଅଧ୍ୟାୟରେ ଏୟା ହେଇଥିଲା, ଏ ଅଧ୍ୟାୟରେ ଏଇଆ ହେବ, ଆଗାମୀ ଅଧ୍ୟାୟରେ ଏଇଆ ହେବ। ମୁଁ ଏଣ୍ଟରଟେନମେଣ୍ଟର କଥା କହୁଛି। ତ ସେ ମାନସିକ ପ୍ରସ୍ତୁତି ଆପଣଙ୍କର ସାମାଜିକ ଗଣମାଧ୍ୟମରେ ନାହିଁ। ସାମାଜିକ ଗଣମାଧ୍ୟମ ହେଉଛି ଆପଣଙ୍କର ତୁରନ୍ତ ଚଟାପଟ ହେଇଯିବ, ସବୁ ଚଟାପଟ ଆସିବ, ଚଟାପଟ ହେବ, ଚଟାପଟ। ଏବଂ ସାମାଜିକ ଗଣମାଧ୍ୟମରେ ସବୁଠୁ ବିପଜ୍ଜନକ କଥା ହେଉଛି ଯେ ସାମାଜିକ ଗଣମାଧ୍ୟମରେ ଆପଣ କୌଣସି ସମ୍ବାଦ ଉପରକୁ ରିଲାଏ କରିପାରିବେ ନାହିଁ, ବିଶ୍ୱାସ କରିପାରିବେ ନାହିଁ, ଜମାରୁ କରିପାରିବେ ନାହିଁ।
ଜେନେରେଟ୍ କରିପାରିବେ It may be a fake news.
May be କ'ଣ, maximum 20%, may be around 50%। ଯିଏ ଯାହା ଆସିଲା ଲେଖିଲା, ଯିଏ ସମସ୍ତେ ସମ୍ବାଦଦାତା ହେଇଗଲେ, ସମସ୍ତେ ବିଶ୍ଳେଷକ ହେଇଗଲେ। କିନ୍ତୁ ଟେଲିଭିଜନରେ କିଛି କିଛି ବଛା ବଛା ପେସାଦାର ବ୍ୟକ୍ତି ରହନ୍ତି, ପେସାଦାର ସାମ୍ବାଦିକ ବି ରହନ୍ତି, ପେସାଦାର ପ୍ରଯୋଜକ ରହନ୍ତି, ଯେଉଁମାନେ ବୃତ୍ତି କରିଛନ୍ତି, ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମକୁ ଯେଉଁମାନେ ବୃତ୍ତି କରିଛନ୍ତି ସେମାନେ ରହନ୍ତି। ତେଣୁ ଯେହେତୁ ପେସାଦାର ଏବଂ ବୃତ୍ତିଦାର ଲୋକ ରହନ୍ତି, ତେଣୁ ସେଥିପାଇଁ ଟେଲିଭିଜନ ତାର ମହତ୍ତ୍ୱ ବଜାୟ ରଖେ, ଯେଉଁ ମହତ୍ତ୍ୱଟି ଆପଣଙ୍କର ସାମାଜିକ ଗଣମାଧ୍ୟମରେ ଜମାରୁ ନାହିଁ।
ସମଗ୍ର ଭାରତବର୍ଷର ଯଦି ଏଇ ଟେଲିଭିଜନ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁଟାକୁ ଆମେ କହୁଛେ, ଟେଲିଭିଜନ ମିଡ଼ିଆକୁ ଲକ୍ଷ୍ୟ କରିବା, ହଜାର ହଜାର ଲୋକଙ୍କର ସମ୍ପୃକ୍ତି ଆ ଭିତରେ ରହିଛି। ବିଭିନ୍ନ ପ୍ରାଦେଶିକ ଭାଷାରେ ରହିଲା ବେଳେ ଜାତୀୟ ଭାଷା ହିନ୍ଦୀରେ ଅନେକ ଚ୍ୟାନେଲ ରହିଛି, ଇଂରାଜୀରେ ଅନେକ ଚ୍ୟାନେଲ ରହିଛି। ଏମାନେ ସବୁ ବହୁତ ପରେ ଆସିଲେ, କିନ୍ତୁ ମୂଳତଃ ଦୂରଦର୍ଶନ ବା ଯେଉଁ ଭାରତ ସରକାରଙ୍କର ଯେଉଁ ଚ୍ୟାନେଲ ରହିଛି ଦୂରଦର୍ଶନ, ତାର ପ୍ରଥମେ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଥିଲା। ଆପଣ ଯେତେବେଳେ ପ୍ରଥମେ ଦେଖୁଥିଲେ, ସେ ସମୟରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆସୁଥିଲା ଆଉ କେଉଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରସ୍ତୁତ କରାଯାଉଥିଲା?
ମୋର ମନେ ଅଛି, ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳକୁ, 77-78 ମସିହା, ସମ୍ବଲପୁରରେ ଥିଲି। ତ ସମ୍ବଲପୁରରେ ଓଡ଼ିଶାର ପ୍ରଥମ ଆଞ୍ଚଳିକ ଦୂରଦର୍ଶନ କେନ୍ଦ୍ର ଆରମ୍ଭ ହେଲା, ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର।
ପ୍ରାଦେଶିକ ଭାଷା, ଓଡ଼ିଆ ଭାଷା।
ଏବଂ ତା ପୂର୍ବରୁ ଥିଲା, ତା ପୂର୍ବରୁ ଯେଉଁ କହୁଥିଲି ନା ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ସ୍କୁଲରେ ଯେଉଁ ଥିଲା, ବୋଧେ ଅଧଘଣ୍ଟା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଥିଲା, କିନ୍ତୁ ବିଧିବଦ୍ଧ ଭାବରେ ସମ୍ବଲପୁରରୁ ଆରମ୍ଭ ହେଲା। ମନେ ଅଛି, ଏଲ୍.କେ. ଆଡ଼ଭାନୀ ସେତେବେଳର ତତ୍କାଳୀନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଆସିଥିଲେ। ଗଙ୍ଗାଧର ମେହେର କଲେଜ ପଡ଼ିଆରେ ଗୋଟେ ବଡ଼ ସେଟ୍ ଲଗା ହେଇଥିଲା। କୃଷ୍ଣ ସୁଦାମା ଫିଲ୍ମ ଆମେ ଦେଖିବାକୁ ଯାଇଥିଲୁ। ତ ସେଇ ସମୟରେ ତ ଏତେ ବେଶୀ ଲୋକପ୍ରିୟ ବି ନଥିଲା। ଧୀରେ ଧୀରେ ଟେଲିଭିଜନ ଯାହା ଘରେ ଅଛି ସିଏ ଗୋଟେ ବିତ୍ତଶାଳୀ ଲୋକ, ସମ୍ଭ୍ରାନ୍ତ ଲୋକ ବୋଲି ମନେ ହେଉଥିଲା। ମୋର ମନେ ଅଛି, ପାଖାପାଖି ନବମ ଦଶମ ପଢ଼ିବା ପର୍ଯ୍ୟନ୍ତ, ଯେହେତୁ ସେତେବେଳେ ଶନିବାର ଦିନ ଆଉ ରବିବାର ଦିନ, ଶନିବାର ଦିନ ସନ୍ଧ୍ୟାରେ ଓଡ଼ିଆ ସିନେମା ଏବଂ ରବିବାରରେ ହିନ୍ଦୀ ସିନେମା ଦେଉଥିଲା। ସେ ସିନେମା ଦେଖିବା ପାଇଁ ଆମେ ଯାହା ଘରେ ଟେଲିଫୋନ୍ ମାନେ ଟେଲିଭିଜନ ଅଛି, ବଡ଼ ସନ୍ତର୍ପଣରେ ଯାଉଥିଲୁ ଏବଂ ଦେଖୁଥିଲୁ ଯାଇକି ସିନେମା। 82 ମସିହା ପରେ ପରେ ଯେତେବେଳେ କଳା ଧଳାରୁ ରଙ୍ଗୀନ ହେଲା ଟେଲିଭିଜନ, ଏସିଆଡ୍ 82 ପରେ ତ ଏସବୁ ଜିନିଷ ହେଲା, ସେତେବେଳକୁ ଆମ ଘରକୁ ପ୍ରଥମ ଥର ପାଇଁ ଟିଭି ଆସିଲା। ଟିଭି ଆସିଲା ପରେ ହମଲୋଗ ମନେ ଅଛି ମୋର, ତାପରେ ପରେ ନୁକ୍କଡ଼ ସେ ସମୟରେ ଆସିଲା ମନେ ଅଛି, ବୁନିୟାଦ ମନେ ଅଛି, ଇଏ ଯୋ ହେ ଜିନ୍ଦଗି ତାପରେ ପରେ ଆସିଲା ମନେ ଅଛି, ବିକ୍ରମ ବେତାଲ ମନେ ଅଛି, କେତେ କେତେ ମନେ ଅଛି। ଆରେ ତ ଏତେ ଗୋଟେ ସିରିଏଲ, ତାପରେ ଗୋଟେ ଶୋ ଟାଇମ୍ସ ଗୋଟେ ରବିବାର ଦିନ ଆସୁଥିଲା।
ରାମାୟଣ ମହାଭାରତ ବି।
ରାମାୟଣ ମହାଭାରତ ବହୁତ ପରେ ଆସିଲା।
ପରେ ଆସିଲା।
ଶୋ ଟାଇମ୍ସ ଆସୁଥିଲା ପ୍ରତି ବୁଧବାର ଆଉ ବୁଧବାର ଦିନ ରାତି 8ଟା ବେଳକୁ ବୋଧେ ଚିତ୍ରହାର ଆସୁଥିଲା।
ଚିତ୍ରହାର ଦଉଥିଲା।
ଚିତ୍ରମାଲା ଗୋଟେ ଆସୁଥିଲା ଶୁକ୍ରବାର ଦିନ।
ରଙ୍ଗୋଲି ବି ଦଉଥିଲା।
ରଙ୍ଗୋଲି ରବିବାର ଦିନ ସକାଳେ ଆସୁଥିଲା। ଏବଂ ଯଦି 31st ନାଇଟ୍ର ପ୍ରୋଗ୍ରାମ ହେଲା, ଡିସେମ୍ବର 31st ନାଇଟ୍ର ପ୍ରୋଗ୍ରାମ, ତ ଆମେ ଟିଭି ଆଗରେ ପୁରା ମୁହଁ ମାଡ଼ିକି
ସମସ୍ତେ ବସୁଥିଲେ ଏବଂ ଟିଭିରେ ସମସ୍ତଙ୍କ ଆଖି ଲାଖିକି ରହୁଥିଲା। ଆଜି ବି ସମାନ ଅବସ୍ଥା ଅଛି। ହୁଏତ ଅନେକ ଚ୍ୟାନେଲ ଆସିଯାଇଛି, କିନ୍ତୁ ସମାନ ଆଗ୍ରହ, ସମାନ ଭାବନା ନେଇକି ଲୋକମାନେ ଅପେକ୍ଷା କରି ରହୁଛନ୍ତି। ଏ ଯେଉଁ ଟେଲିଭିଜନ ପରଦାରେ, ସେ ଦୂରଦର୍ଶନ ହଉ ବା ଅଲଗା ଚ୍ୟାନେଲ ଗୁଡ଼ିକ ହଉ, ତା ପରଦାରେ ଯେତେବେଳେ ଆମେ କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ନ୍ୟୁଜ୍, ଏ ବୋଥ୍ ଦୁଇଟା ଯାକ ଆମେ ଆଲୋଚନା କରିବା। ନ୍ୟୁଜ୍ରେ ମଧ୍ୟ ଗୋଟେ ଭିନ୍ନତାର ସ୍ୱାଦ ଆସିଲା ଯେ ନ୍ୟୁଜ୍ର ଆନାଲିସିସ୍, ଯେଉଁଟାକି ଟିଭି ମିଡ଼ିୟମଟା ଫାଷ୍ଟ ବୋଧେ ତାକୁ ଷ୍ଟାର୍ଟ କଲା, ନ୍ୟୁଜ୍କୁ ଆନାଲିସିସ୍ କରିବା, ତାକୁ ଡିକୋଡ୍ କରିବା, ତାର ମାନେ ମୂଳ ତତ୍ତ୍ୱ ପର୍ଯ୍ୟନ୍ତ ଯିବା ଏବଂ ନ୍ୟୁଜ୍କୁ ଖୋଜିବା, ତାର ମଞ୍ଜିକୁ ଖୋଜିବା, ଖବରର ମଞ୍ଜିକୁ ଖୋଜିବା, ଇଏ ବୋଧେ ପ୍ରଥମେ ଟେଲିଭିଜନରେ ଆରମ୍ଭ ହେଲା।
ଯେତେବେଳେ ଟେଲିଭିଜନ ଓ ଆକାଶବାଣୀ ବା ବେତାର ଯେତେବେଳେ ସରକାରଙ୍କର କର୍ତ୍ତୃତ୍ୱାଧୀନ ଥିଲା, ସେତେବେଳେ ରେଡ଼ିଓରେ ବି ହେଉଥିଲା। ଏମିତି ନୁହଁ ଯେ ରେଡ଼ିଓରେ ଆନାଲିସିସ୍ ହେଉନଥିଲା। ମୋର ମନେ ଅଛି, ସବୁଦିନ ରାତି 9ଟା 15ରେ, ଏବେ ବି ଦେଉଥିବ ବୋଧେ, ସ୍ପଟଲାଇଟ୍ ବୋଲି ଗୋଟେ ପ୍ରୋଗ୍ରାମ ଆସୁଥିଲା। ସ୍ପଟଲାଇଟ୍ ପ୍ରୋଗ୍ରାମରେ ନ୍ୟୁଜ୍ର ଆନାଲିସିସ୍ ହେଉଥିଲା। ତାହା ଦୂରଦର୍ଶନକୁ ବି ଆସିଲା ବା ଟେଲିଭିଜନକୁ ବି ଆସିଲା। କିନ୍ତୁ ଏଇଆ ହେଲା, ଯେହେତୁ ସରକାରୀ ନୀତି ନିୟମ ଭିତରେ ରହିଲା, ସେମାନେ ଖୋଲାଖୋଲି ଭାବରେ ମନ୍ତବ୍ୟ ଦେଇପାରୁନଥିଲେ। କୌଣସି ଗୋଟେ ସୀମିତ ପରିବେଶ ଭିତରେ, ସରକାରୀ ନୀତି ନିୟମ ଭିତରେ କରୁଥିଲେ। ଯେତେବେଳେ ପ୍ରାଇଭେଟ୍ ଚ୍ୟାନେଲ୍ ଆସିଲା, ଅଙ୍କୁଶ କିଛି ରହିଲା ନାହିଁ ଏବଂ ରାଜନୈତିକ ଦଳଭୁକ୍ତ ବି ହେଇଗଲେ ଚ୍ୟାନେଲ୍ ଗୁଡ଼ା, ଯାହା ପୂର୍ବରୁ ନଥିଲା। ଆପଣଙ୍କର ମନେ ଥିବ ଯେ ଇଲେକ୍ସନ୍ ବେଳେ, ଏବେ ବି ସେଟା ହେଉଛି କିନ୍ତୁ ଏତେ ବେଶୀ ପ୍ରାଧାନ୍ୟ ପାଉନାହିଁ, ନିର୍ବାଚନ ବେଳେ ଆକାଶବାଣୀରେ ଏବଂ ଦୂରଦର୍ଶନରେ ନିର୍ବାଚନ ମାନେ ଦଳୀୟ ନେତାଙ୍କୁ ଡକାଯାଏ। ତାଙ୍କ ପାଇଁ ଟାଇମ୍ ସ୍ଲଟ୍ କରାହେଉଥିଲା ଗୋଟେ ଯେ ଏଇ ସମୟରେ ଆପଣ ଆପଣଙ୍କ ଭୋଟ ପ୍ରଚାର କରିବେ ଦୂରଦର୍ଶନରେ ଏବଂ ବେତାରରେ। କିନ୍ତୁ ଏବେ ତ ସମୟ ବଦଳି ଯାଇଛି। ଏବେ ଆନାଲିସିସ୍ ହେଲା ଠିକ୍ କଥା, କିନ୍ତୁ ଆନାଲିସିସ୍ ତକ ବେଶୀ ବେଶୀ ପକ୍ଷଭୁକ୍ତ ହେଇଗଲା। ଯଦି ଆପଣ ଗୋଟିଏ ପ୍ରାଇଭେଟ୍ ଚ୍ୟାନେଲ୍ ଦେଖୁଛନ୍ତି, ସେଥିରେ ଯେଉଁ ଆନାଲିସିସ୍, ଆଉ ଗୋଟେ ପ୍ରାଇଭେଟ୍ ଚ୍ୟାନେଲ୍ ଦେଖୁଛନ୍ତି, ସେଥିରେ ଆଉ ଗୋଟେ ଆନାଲିସିସ୍, ଆଉ ଗୋଟେ ପ୍ରାଇଭେଟ୍ ଚ୍ୟାନେଲ୍ ଦେଖୁଛନ୍ତି, ଆଉ ଗୋଟେ ଆନାଲିସିସ୍। ତ ଏତେ ଆନାଲିସିସ୍ ଭିତରେ ଦର୍ଶକଟେ କନଫ୍ୟୁଜ୍ ହେଇଯାଉ, ସନ୍ଦିହାନ ହେଇଯିବାର ସମ୍ଭାବନା ବହୁତ ବେଶୀ।
କନଫ୍ୟୁଜ ଭାବରେ।
କିନ୍ତୁ ମନେ ପକାନ୍ତୁ, ଯେତେବେଳେ ଦୂରଦର୍ଶନରେ ଥିଲା, ଦୂରଦର୍ଶନ ନ୍ୟୁଜ୍ ଆନାଲିସିସ୍ ହେଉଥିଲା, ଦୂରଦର୍ଶନରେ ବି ଇଲେକ୍ସନ୍ ବୁଲେଟିନ୍ ହେଉଥିଲା। ମୋର ତ ମନେ ଅଛି, ଇଲେକ୍ସନ୍ ବୁଲେଟିନ୍ ଯେତେବେଳେ ହେଉଥିଲା, ଦୁଇ ଜଣ ବସୁଥିଲେ, ପ୍ରଣୟ ରାୟ ଆଉ ବିନୋଦ ଦୁଆ। ସେମାନେ ବସିକି ଆନାଲିସିସ୍ କରୁଥିଲେ, ଘଣ୍ଟା ଘଣ୍ଟା ବସୁଥିଲେ ଏବଂ ତାଙ୍କର ଯେତେବେଳେ ବିରତି ହେବ ଆମମାନଙ୍କୁ ଭଲ ଲାଗୁଥିଲା। ଏଥିପାଇଁ ଯେ ସେତେବେଳେ ସିନେମା ଗୀତ ଦେଉଥିଲା, ତ ସେଟା ଆମର ଗୋଟେ ବଡ଼ ଆକର୍ଷଣ ଥିଲା। କିନ୍ତୁ ସେଠୁ ହିଁ ଆରମ୍ଭ ହେଲା, ଦୂରଦର୍ଶନରୁ ବା ଟେଲିଭିଜନ ପର୍ଦ୍ଦାରୁ ଯେଉଁ ଆନାଲିସିସ୍ ଆରମ୍ଭ ହେଲା ଏବଂ ପକ୍ଷବିହୀନ, କୌଣସି ପକ୍ଷ ମାନେ କୌଣସି ସପୋର୍ଟ ନଥାଏ କୌଣସି ଦଳକୁ, ନିର୍ଦ୍ଦିଷ୍ଟ ଦଳକୁ ନିରପେକ୍ଷ ଭାବରେ ଯେତେବେଳେ ଆରମ୍ଭ ହେଲା, ତାହା ଏକ ମାଇଲ ସ୍ତମ୍ଭ।
ନିରପେକ୍ଷ
ଏବଂ ପରେ ପରେ ସେଟା ଯେତେବେଳେ ପ୍ରାଇଭେଟ୍ ଚ୍ୟାନେଲକୁ ବ୍ୟାପିଲା, ପକ୍ଷଭୁକ୍ତ ହେଇଗଲା।
ନିଶ୍ଚିତ ଭାବରେ ଚ୍ୟାନେଲର ଯେଉଁ ପ୍ରାଇଭେଟ୍ ଚ୍ୟାନେଲକୁ ପରିଚାଳନା କରିବା, ଏସବୁ କରିବା, ୟା ପଛରେ ହୁଏତ ପରବର୍ତ୍ତୀ ସମୟରେ ତା ପକ୍ଷଭୁକ୍ତ ହେଲା ପରି ବୋଧ ହେଉଛି। ତାହା ତ ଘୋଷିତ ନୁହେଁ, ହେଲା ପରି ବୋଧ ହୁଏ ବା ଆମେ ତାକୁ ଅନୁଭବ କରେ ଯେ ଗୋଟେ ପକ୍ଷ ନେଇକରି ହୁଏତ କୌଣସି ନ୍ୟୁଜ୍ ପ୍ରସାରିତ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦୂରଦର୍ଶନ ବା ପ୍ରାଇଭେଟ୍ ଚ୍ୟାନେଲ ହୁଅନ୍ତୁ, ଏମାନେ ଯେତେବେଳେ ଆସିଲେ, ଟିଭି ପରଦାରେ ଯେତେବେଳେ ନ୍ୟୁଜ୍କୁ ଦର୍ଶକ ବା ଶ୍ରୋତାମାନେ, ଦର୍ଶକମାନେ ଶୁଣିଲେ, ଘରେ ଘରେ ଖବର ପହଞ୍ଚିଲା, ତା ଦ୍ୱାରା ଅନେକ କିଛି ଭଲ ଜିନିଷ ସାଧିତ ହେଇଛି। ନିଶ୍ଚିତ ଭାବରେ ଯେତେବେଳେ ଏଇ ଯେଉଁ ଦୁର୍ଘଟଣା ଜନିତ ବା କୌଣସି ଆକ୍ସିଡେଣ୍ଟାଲ ଅସୁବିଧା ସୃଷ୍ଟି ହେଇଛି, ରେଲୱେ ଆକ୍ସିଡେଣ୍ଟ ହେଇଛି, ବନ୍ୟା, ବାତ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ଏ ସମୟରେ ସୂଚନାର ଯେଉଁ ପୁଙ୍ଖାନୁପୁଙ୍ଖ ବିବରଣୀ ଦୂରଦର୍ଶନ ବା ପ୍ରାଇଭେଟ୍ ଚ୍ୟାନେଲ ଗୁଡ଼ିକ ନେଇକି ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ଆଉ ଗୋଟେ ଦିଗ ହେଉଛି ଏଣ୍ଟରଟେନମେଣ୍ଟର ଦିଗ। ଯେଉଁ କଥା ଆପଣ କହୁଥିଲେ, ନୁକ୍କଡ଼ରୁ ଆରମ୍ଭ କରିକିରି ଅନେକ ଗୁଡ଼ିଏ ସିରିଏସ୍, ତତ୍କାଳୀନ ସିରିଏଲର କଥା କହିଲେ, ସେମିତି ଏ ଯେଉଁ ବିକାଶ ଘଟିଛି ଆଜି ପର୍ଯ୍ୟନ୍ତ, ଏବେ ବି ଅନେକ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ବିଭିନ୍ନ ପ୍ରକାର ସିରିଏଲ୍ସ ଆସୁଛି। ଏ ସିରିଏଲ ଗୁଡ଼ିକ ବାବଦରେ, ଏହାର ବିକାଶ ବାବଦରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମ କଥା ହେଉଛି, ଯେଉଁ ଆପଣ କହିଲେ, ଯେଉଁ ନ୍ୟୁଜ୍ ଆନାଲିସିସ୍ ଆଉ ସମ୍ବାଦକୁ ତତ୍କ୍ଷଣାତ୍ ପରିବେଷଣ କରିବାର କଥା। ଟିଆରପିର ଦୌଡ଼ରେ ବା ଅଧିକ ଲୋକ ଆମ ଚ୍ୟାନେଲକୁ ଅଧିକ ସଂଖ୍ୟାରେ ଦେଖନ୍ତୁ ଏବଂ ସେନ୍ସେସନ୍ ବା ଚାଞ୍ଚଲ୍ୟକର ଖବର ପ୍ରସାରଣ କଲେ ଯେ ଟିଆରପି ବଢ଼ିବ ବା ଲୋକପ୍ରିୟତା ବଢ଼ିବ, ସେଇ ଦୌଡ଼ରେ ଧର୍ମେନ୍ଦ୍ରଙ୍କର ଯାହା ହେଲା ଆପଣ ଜାଣିଛନ୍ତି।
ନିଶ୍ଚିତ ଭାବରେ।
ସାମ୍ବାଦିକତାର ଧର୍ମ ତ ସେଇଆ ନୁହଁ। ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ଏବଂ ସତ୍ୟକୁ ପରିବେଷଣ କରିବା ହେଉଛି ଧର୍ମ। କିନ୍ତୁ ଧର୍ମେନ୍ଦ୍ର ଯେ ନାହାନ୍ତି, ତା ପୂର୍ବରୁ ଉତ୍ତମ ମହାନ୍ତିଙ୍କର ସେ ଆଇଥିଲା ଓଡ଼ିଶାରେ।
ହଁ, ଅନେକ ସମୟରେ।
ଅନେକ ସମୟରେ ଏଇଆ ହୁଏ। ତ ଏଇଟା ଗୋଟେ ଭାରି ନକାରାତ୍ମକ ଦିଗ, ସେଇଟା ଗୋଟେ ବଡ଼ ଦିଗ। କିନ୍ତୁ ଯେଉଁ ମନୋରଞ୍ଜନର କଥା କହିଲେ, ମନୋରଞ୍ଜନରେ ବି ସେଇଆ ହେଇଛି ପାଖାପାଖି। ଯେତେବେଳେ ସ୍ୱଚ୍ଛ ମନୋରଞ୍ଜନର ସମୟ ଥିଲା ଏବଂ ଯେତେବେଳେ ସାରା ପରିବାର ବସିକି ଦେଖିପାରୁଥିଲେ, ସେ ସମୟ ତକ ଭଲ ଥିଲା। କିନ୍ତୁ ପ୍ରାଇଭେଟ୍ ଚ୍ୟାନେଲ୍ ଆସିଲା ପରେ ଯେତେବେଳେ ସେମାନେ ବି ଶସ୍ତା ମନୋରଞ୍ଜନ ଆଡ଼େ କିଛି, ମୁଁ ସବୁ ଚ୍ୟାନେଲ୍ କଥା କହୁନାହିଁ, କିଛି କିଛି ଚ୍ୟାନେଲ୍ ଯେଉଁମାନେ ଶସ୍ତା ମନୋରଞ୍ଜନର ଆଡ଼ରେ ଅଶ୍ଳୀଳତା ପରିବେଷଣ କରୁଛନ୍ତି, ତାହା ଏକ ନକାରାତ୍ମକ ଦିଗ। ବର୍ତ୍ତମାନ ଏମିତି ବି ହେଉଛି ଯେ ସଂଳାପ କଥନର ବି
ଦ୍ୱିଅର୍ଥବୋଧକ।
ଦ୍ୱିଅର୍ଥବୋଧ କଥା ରହୁଛି ଏବଂ ଅଭିନୟରେ ବି ସେଇଆ ରହୁଛି। ଏବଂ ସେୟା କାହିଁକି ରହୁଛି? ଏଥିପାଇଁ ରହୁଛି ଯେ ଯେଉଁମାନେ ଚ୍ୟାନେଲ୍ କରୁଛନ୍ତି, ଯେଉଁ କିଛି କିଛି ଚ୍ୟାନେଲ୍, ସେମାନେ ଭାବୁଛନ୍ତି ଏମିତି କଲେ ଗୋଟେ ସେନ୍ସେସନ୍ ବା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେବ। ସେ ଚାଞ୍ଚଲ୍ୟ ସୃଷ୍ଟି କରିବା ଆଳରେ ଟେଲିଭିଜନ ଜଗତ ବର୍ତ୍ତମାନ ତାର ମୂଳ ଲକ୍ଷ୍ୟଠୁ ଦୂରେଇ ଯାଉଛି।
ଏଇଟା ଆପଣ ସବୁଠି ଦେଖନ୍ତି ନା ନାଇଁ, କିଛି ପର୍ଟିକୁଲାର ଜିନିଷ ଏମିତି ହୁଏ ଏବଂ ଆଉ କିଛି ତାଙ୍କର ମୌଳିକ ମୂଲ୍ୟବୋଧ ଉପରେ ନିର୍ଭର କରିଥିଲା ପରି ବୋଧ ହୁଅନ୍ତି?
ସେ ଯେଉଁ ପୁରୁଣା ଓଡ଼ିଆ କଥାଟା ନାହିଁ ଯେ ଗୋଟିଏ ମାଛ ବି ସାରା ପୋଖରୀର ମାଛମାନଙ୍କୁ ବି ଖରାପ ତେଣୁ ମୁଁ କୌଣସି ନିର୍ଦ୍ଦିଷ୍ଟ ଚ୍ୟାନେଲ୍ କଥା କହୁନାହିଁ, କିନ୍ତୁ ଯେଉଁ କିଛି କିଛି ଚ୍ୟାନେଲ୍ ଏଗୁଡ଼ା କରୁଛନ୍ତି, ତା ଦ୍ୱାରା ଅନ୍ୟମାନେ ବି ପ୍ରଭାବିତ ହେଉଛନ୍ତି।
ଖରାପ କରିଦେଇପାରେ। ଏ ତ ଗୋଟେ ଦିଗ, ତାର ଅନ୍ଧକାରର ଦିଗ। ନିଶ୍ଚିତ ଭାବରେ ୟାକୁ ଆମେ ଗୋଟେ ତାହାର ଗୋଟେ ଯାହାକି କୁହାଯାଏ ଯେ ଖରାପ ଦିଗ ବୋଲି ଆମେ କହିପାରିବା। କିନ୍ତୁ ତାର ଗୋଟେ ଭଲ ଦିଗ, ଯେଉଁ ଆମର ଏଣ୍ଟରଟେନମେଣ୍ଟ ହଉ ବା ମନୋରଞ୍ଜନ କାର୍ଯ୍ୟକ୍ରମ ହଉ, ଭାରତବର୍ଷର ଯାହା ଯାହା ସବୁ କଥା, କାହାଣୀ, ଉପନ୍ୟାସ ଏବଂ ଲୋକକଥା, ଲୋକଗୀତି ଥିଲା, ସେସବୁ ଟେଲିଭିଜନ ପରଦାକୁ ଆସିଲା ପରେ, ଯେମିତିକି ରାମାୟଣ ମହାଭାରତ ଆସିଲା, ୱାନ୍ ଟାଇମ୍, ଗୋଟେ ଟାଇମ୍ରେ ସେ ଏଣ୍ଟାୟାର ଭାରତର ପ୍ରତ୍ୟେକ ପିଲାମାନଙ୍କ ହୃଦୟ ଭିତରେ ରାମାୟଣର ଛବିକି ଥୋଇଦେଲା। ମହାଭାରତ ଆସିଲା, ଗୋଟେ ସମୟରେ ସମସ୍ତଙ୍କୁ ପ୍ରିଣ୍ଟ କରେଇଦେଲା। ଏଥିରେ କ୍ରେଡିଟ୍ ଆପଣ ଟେଲିଭିଜନକୁ ଦେବେ ନା ନାହିଁ?
ହଁ, ସେଥିରେ ତ କ୍ରେଡ଼ିଟ୍ ନିହାତି ଟେଲିଭିଜନକୁ ଦେବେ, ଏଇଥିପାଇଁ ଯେ ଭାରତର ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ସେମାନେ ଆରମ୍ଭ କଲେ ଏବଂ ତାକୁ ପ୍ରସାରିତ ବି କଲେ।
ଲୋକଗୀତ, ଲୋକନୃତ୍ୟ, ବେଶଭୂଷା, ଖାଦ୍ୟ,
ଖାଦ୍ୟପେୟ, ପୋଷାକ, ପର୍ଯ୍ୟଟନ ଏବଂ ମନୋରଞ୍ଜନ ସହ ସାଧାରଣ ଜ୍ଞାନକୁ ବଢ଼େଇବାର ଯେଉଁ ଉଦ୍ୟମ କରାହେଇଥିଲା ସେତେବେଳେ ଏବଂ ତା ଫଳବତୀ ବି ହେଲା, ସେଥିପାଇଁ ତ ଟେଲିଭିଜନ ରେଡ଼ିଓ ଅପେକ୍ଷା କି ଅନ୍ୟାନ୍ୟ ଗଣମାଧ୍ୟମ ଅପେକ୍ଷା ଟେଲିଭିଜନର ଅଂଶୀଦାର ବେଶୀ। ସେଠି ଅଧିକାଂଶ ଶ୍ରେୟ ଟେଲିଭିଜନକୁ ହିଁ ଯିବ। କିନ୍ତୁ ଆପଣ ସେଇ ଉଦାହରଣ ପରେ ଆଉ ଥରେ ଆପଣଙ୍କୁ ଦେଉଛି। ରାମାୟଣ ହେଲା, ମହାଭାରତ ହେଲା, ଦୂରଦର୍ଶନ ପର୍ଦ୍ଦାରେ ଖେଳିଲା। ତାପରେ ପରେ ପ୍ରାଇଭେଟ୍ ଚ୍ୟାନେଲରେ ଅସଂଖ୍ୟ ରାମାୟଣ ମହାଭାରତ ହେଇଗଲା, ତିଆରି ହେଲା।
ତିଆରି ହେଲା।
କିନ୍ତୁ ସେଇ ରାମାୟଣ ମହାଭାରତ ରହିଲା, ତା ଭିତରେ ବି କିଛି ଲୋକପ୍ରିୟ ଏବଂ କିଛି ଭଲ କାମ ବି ହେଇଛି ତା ଦେହରେ। ସେଇତକ ରହିଲା ଲୋକଙ୍କ ମନରେ ଯେଉଁଥିରେ ସାମଗ୍ରିକ ଆବେଦନରେ ଭାରତୀୟତାର ଛାପ ଥିଲା ଏବଂ ବିସ୍ତୃତ ଗବେଷଣା କରାଯାଇଥିଲା। ଗବେଷଣାରେ ଯଦି ଏପାକ ସେପାକ ଟିକେ ହେଇଛି, ଦର୍ଶକମାନେ ତାକୁ ପୋଛି ଦେଇଛନ୍ତି,
ତାକୁ ଚାହିଁନାହାନ୍ତି। ଆପଣ ତ ଫିଲ୍ମର ଗବେଷକ। ଯେତେବେଳେ ଟିଭିରେ ଚଳଚ୍ଚିତ୍ର ପ୍ରସାରିତ ହେଲା, ଅନେକଙ୍କ ମନରେ ଧାରଣା ଥିଲା ଯେ ଲୋକମାନେ ଆଉ ଯିବେନି, ସିନେମା ହଲ୍ ଗୁଡ଼ିକ ବନ୍ଦ ହେଇଯିବ ଆଉ ଲୋକ ଯିବେନି ସିନେମା ହଲ୍କୁ ଦେଖିବା ପାଇଁ। ବାସ୍ତବିକ କ'ଣ ସେମିତି କିଛି ଘଟିଲା ପରେ ଆପଣଙ୍କୁ ବୋଧ ହେଉଛି?
ଆପଣ ଗୋଟେ ଭଲ ଉଦାହରଣ ଦେଉଛି ଦୂରଦର୍ଶନ ସମ୍ପର୍କ, ମାନେ ଟେଲିଭିଜନ ସମ୍ପର୍କରେ। ଯେତେବେଳେ ପୁରୀର ରଥଯାତ୍ରାର ସିଧା ପ୍ରସାରଣ ଟେଲିଭିଜନରେ ଆରମ୍ଭ ହେବାର କଥା ଉଠିଲା, ପୁରୀର ପଣ୍ଡାମାନେ ବଡ଼ ବିରୋଧ କରିଥିଲେ।
ନିଶ୍ଚିତ ଭାବରେ।
କହିଥିଲେ ଯେ ଟେଲିଭିଜନରେ ଜଗନ୍ନାଥଙ୍କର ପହଣ୍ଡି ହେବ, ରଥଯାତ୍ରା ହେବ, ଦେଖିବେ ଲୋକ, ପୁରୀକୁ କେହି ଆସିବେ ନାହିଁ। କିନ୍ତୁ କ'ଣ ହେଲା? ଆସିଲେ ତ।
ବଢ଼ିଲେ, ସଂଖ୍ୟା ବଢ଼ିଲା, ସେମାନଙ୍କୁ ଆୟତ୍ତ କରି
ସଂଖ୍ୟା ବହୁତ ବଢ଼ିଲେ। ଏଣୁ ବଡ଼ ପର୍ଦ୍ଦାରେ ସିନେମା ଦେଖିବାର ଏବଂ ସେଇ ଯେଉଁ ଧ୍ୱନିକୁ ଅନୁଭବ କରିବାର ତରିକା, ମାର୍ଗ ଏବଂ ଅନୁଭୂତିର ସ୍ୱାଦଟି ଭିନ୍ନ। ଛୋଟ ପର୍ଦ୍ଦାରେ ସଂକୁଚିତ ହେଇଯାଏ। ଆପଣ ସାମଗ୍ରିକ ଆବେଦନଟେ ପାଇଁ ହୁଏତ ଟିଭିରେ ସିନେମା ଦେଖିଲେ ଆପଣଙ୍କୁ ଭଲ ଲାଗିପାରେ, କିନ୍ତୁ ତାଠୁ ଆହୁରି ଭଲ ଲାଗିବ ସେ ଅନୁଭବଟା ଆହୁରି ପ୍ରଖର ହେବ ଯଦି ଆପଣ ବଡ଼ ପର୍ଦ୍ଦାରେ ଦେଖୁଛନ୍ତି, ବଡ଼ ଧ୍ୱନିରେ ଶୁଣୁଛନ୍ତି। ତେଣୁ ସେଥିପାଇଁ କୁହାହେଲା, ଟେଲିଫିଲ୍ମ କନସେପ୍ଟ ଆଉ କେଉଁଠୁ ଆସିଲା କି? ଟେଲିଫିଲ୍ମ ଆଉ ବଡ଼ ଫିଲ୍ମ ଆଉ ବିଗ୍ ସ୍କ୍ରିନ୍ ଫିଲ୍ମର କନସେପ୍ଟ ଆସିଲା ଏଇଥିପାଇଁ ଯେ ଟେଲିଫିଲ୍ମରେ ବା ଟେଲିଭିଜନ ପାଇଁ ତିଆରି ହେଉଥିବା ସିନେମାରେ କ୍ଲୋଜ୍ ସଟ୍ ନିଆଯାଏ, ଲଙ୍ଗ୍ ସଟ୍ ନିଆଯାଏ ନାହିଁ। ପ୍ରାୟତଃ ଆଭଏଡ଼ କରାଯାଏ ଲଙ୍ଗ୍ ସଟ୍କୁ, କ୍ଲୋଜ୍ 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 ନିଆଯାଏ ଏବଂ କୌଣସି ଦୃଶ୍ୟକୁ ଦୀର୍ଘ କରାଯାଏ ନାହିଁ। କଟ୍ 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 କରି ଛୋଟ ଛୋଟ ଦୃଶ୍ୟର ସମାହାରରେ ଟେଲିଫିଲ୍ମର କନସେପ୍ଟ ପୁରା ଅଲଗା ଏବଂ ବଡ଼ ପର୍ଦ୍ଦାର କନସେପ୍ଟ, ନିର୍ମାଣର କନସେପ୍ଟ ପୁରା ଅଲଗା। ଏଣୁ ଯେହେତୁ କନସେପ୍ଟ ଭିନ୍ନ, ଉଭୟ ମିଡ଼ିୟମର କନସେପ୍ଟ ଭିନ୍ନ, ଏଣୁ ଯାହା ହେବ, ବଡ଼ ବଡ଼ ବାସନଟେ ଆଣି ଆପଣ ଛୋଟ ବାସନ ଭିତରେ ପୂରେଇବେ, ଯାହା ହେବ ସେଇଆ ହେଉଛି। କିନ୍ତୁ ହଁ, ଆବେଦନଟେ ପାଇବେ, କିନ୍ତୁ ସାମଗ୍ରିକ ଆବେଦନ,
ସାମଗ୍ରିକ ଅନୁଭବଟା ଆସିବନି ବା ସେ ତେବେ ଆପଣ ତ ମାନେ ସିନେମାର ଗବେଷକ, ଦୀର୍ଘ ବର୍ଷ ଧରିକରି ଏ ଗଣମାଧ୍ୟମକୁ ଲକ୍ଷ୍ୟ କରିଛନ୍ତି, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମକୁ।
ଜମାରୁ ଆସିବ ନାହିଁ।
ତେବେ ଆଜିର ସମୟରେ ଟିଭିର ଯେଉଁ ଆବେଦନର ଯେଉଁ ଧାରା ରହିଛି, ଆପଣ ଅନେକ ପ୍ରାଇଭେଟ୍ ଚ୍ୟାନେଲ ଦେଖୁଥିବେ, ଯାହା ଆପଣ କହିଲେ ଯେ ଗୋଟିଏ ମାଛ ସମଗ୍ର ପୋଖରୀକି ନଷ୍ଟ କରିଦେଇପାରେ। ସେ ନ୍ୟୁଜ୍ ଉପସ୍ଥାପନା ହଉ ବା ସିରିଏଲ ବା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମର ଉପସ୍ଥାପନା ହଉ, ସବୁକୁ ଅଧିକ ଆଟ୍ରାକ୍ଟିଭ କରିବା ଆଳରେ ବେଳେବେଳେ ଭାଷାକୁ ବଳି ପକାଇ ଦିଆଯାଉଛି। ଭାଷାର ଯେଉଁ ଶାଳୀନତା, ଯେଉଁ ଭଦ୍ରତା ବା ଭାଷାକୁ କିପରି ବ୍ୟକ୍ତ କରିବା ଦରକାର, ତାକୁ ନଷ୍ଟ କରିଦିଆଯାଉଛି। ବେଳେବେଳେ ଡାଇଲଗ୍ ଗୁଡ଼ାକ, ଏପଟେ ନ୍ୟୁଜ୍ କଥା ବି କୁହାଯାଉଛି, ସେପଟେ ଏଣ୍ଟରଟେନମେଣ୍ଟ କଥା ବି କୁହାଯାଉଛି, ଯେ ଡାଇଲଗ୍ ଗୁଡ଼ିକରେ ଅଯଥା ଅନାବଶ୍ୟକ ସ୍ଥଳରେ ଭିନ୍ନ ଭିନ୍ନ ପ୍ରକାରର ଭାଷାକୁ ପ୍ରୟୋଗ କରିକିରି ଯେଉଁ ମାନେ ଯାହାକି କୁହାଯାଏ ଯେ ଓଡ଼ିଆ ଭାଷାର ସ୍ୱତନ୍ତ୍ରତାକୁ ନଷ୍ଟ କରିଦିଆଯାଉଛି। ଏ ପ୍ରସଙ୍ଗରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଓଡ଼ିଆ ପ୍ରସଙ୍ଗରେ ଏଇଆ କହିବି ଯେ ଆମର ପ୍ରକୃତିରେ ଦୁଇ ପ୍ରକାର ଶୈଳୀ ଅଛି। ଗୋଟେ ହେଉଛି କଥନ ଶୈଳୀ, ଯେଉଁ ଶୈଳୀରେ ଆମେ କଥାବାର୍ତ୍ତା କରୁ, ଯେଉଁଟା ବେଶୀ ବେଶୀ ବ୍ୟକ୍ତିଗତ, ଏବଂ ଆଉ ଏକ ହେଉଛି ସମ୍ଭ୍ରାନ୍ତ ଶୈଳୀ ବା ପାଠ୍ୟପୁସ୍ତକର ଶୈଳୀ। ଆପଣ ଜାଣନ୍ତି ଯେ ଭୁବନେଶ୍ୱରରେ ଯେମିତି ଢଙ୍ଗରେ କଥା କହନ୍ତି ଲୋକେ ବା ଯେଉଁ ଭଳିଆ ସିଣ୍ଟାକ୍ସ ୟୁଜ୍ କରନ୍ତି, କଟକରେ ସେମିତି ହୁଏନି। କଟକର କହିବା ଶୈଳୀ ଅଲଗା, ପୁରୀର କହିବା ଶୈଳୀ ଅଲଗା, ସମ୍ବଲପୁରର କହିବା ଶୈଳୀ ତ ପୁରା ଅଲଗା, ବ୍ରହ୍ମପୁରର କହିବା ଶୈଳୀ ପୁରା ଅଲଗା।
ଭିନ୍ନ ପ୍ରକାର। ପୁରା ଅଲଗା।
କିନ୍ତୁ ତା ଭିତରେ ବି ଆମେ ଏକ, ତା ଭିତରେ ବି ଆମେ ଓଡ଼ିଆ। ତ ସେଥିପାଇଁ ଏଇଆ କରାହେଇଥିଲା ଯେ ଗୋଟେ ସମ୍ଭ୍ରାନ୍ତ ମାନେ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜକୁ ମେଣ୍ଟେନ୍ କରାଯାଉଥିଲା, ଯେଉଁ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜଟି ଆମେ ପାଠ୍ୟପୁସ୍ତକରେ ପଢ଼ୁ ଏବଂ ସେଠୁ ଶିଖୁ। ମୋର ମନେ ଅଛି, ଆପଣଙ୍କୁ ହସ ଲାଗିପାରେ ଯେ ପିଲାବେଳେ ଯେତେବେଳେ ମୁଁ ପଢ଼ୁଥିଲି, ବିଲୁଆ ନନାରେ ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା। ତ ଅନା ଅର୍ଥ, ମୁଁ ଯେଉଁ ଅଞ୍ଚଳରୁ ଆସିଛି, ଅନା ଅର୍ଥ କିଆରି। ବିଲକୁ ଯାଉଥିବା କିଆରି ଯେଉଁଥିରେ ପାଣି ଯାଏ। ତ ମୁଁ ସେତେବେଳେ ବଡ଼ କନଫ୍ୟୁଜ୍ କରେ ଯେ ଆରେ ଅନା ମାନେ ବିଲୁଆ ନନା ପଛକୁ ଅନା କ'ଣ, ଅନା କ'ଣ, କିଆରିରେ କ'ଣ ଦେଖିବ କ'ଣ? ତ ବଡ଼ ଅସୁବିଧା। ମୋ ମନେ ଅଛି, ମୋର ଗୋଟେ ସାଙ୍ଗ ଥିଲା, ବ୍ରହ୍ମପୁରର ସାଙ୍ଗଟେ, ମୋ ସାଙ୍ଗରେ ପଢ଼ୁଥିଲା ସ୍କୁଲରେ। ଥରେ ସେ ଲେଖିଥିଲା ଏବଂ କ୍ଲାସ୍ରେ ବହୁତ ହସିଥିଲେ ଯେ କରୁଣା ଶବ୍ଦକୁ ଲଗେଇକି ବାକ୍ୟ ଗଠନ କର। ମୋର ସାଙ୍ଗଟି ବ୍ରହ୍ମପୁର ଅଞ୍ଚଳର ପିଲା, ଲେଖିଲା କରୁଣା ଖାଇବାକୁ ଖଟା।
ଖଟା, ହଁ, କାରଣ କରୁଣା ଅର୍ଥ ଖଟା କମ।
ଏଣୁ ଆମେ ଯେତେବେଳେ ଗଣମାଧ୍ୟମରେ କାମ କରୁ, ଗଣମାଧ୍ୟମରେ ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡାର୍ଡ ବା ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜକୁ ୟୁଜ୍ କରାହୁଏ ଏଥିପାଇଁ ଯେ ତାହା ସମସ୍ତଙ୍କ ପାଖରେ ବୋଧଗମ୍ୟ ହେବ ଏବଂ ବ୍ୟକ୍ତିଗତ ଆପ୍ରୋଚ୍ ସେଠି ରହିବ ନାହିଁ ବା ବ୍ୟକ୍ତିଗତ ଶୈଳୀଟା ରହିବ ନାହିଁ। ତାହେଲେ ତାହା ସମସ୍ତଙ୍କ ପାଖରେ ଗ୍ରାହ୍ୟ ହେବ ବା ଗ୍ରହଣଯୋଗ୍ୟ ହେବ। କିନ୍ତୁ ଏବେ ସେୟା ହେଉନାହିଁ। ଏବେ ଟେଲିଭିଜନ ପର୍ଦ୍ଦାରୁ ଯେଉଁ ସମ୍ଭ୍ରାନ୍ତ ଶୈଳୀରେ କହିବାର ଧାରା ଆରମ୍ଭ ହୋଇଥିଲା, ହାତ ଫାତ ନହଲେଇକି ଯେତେବେଳେ ଅବିନାଶ କୌର ସୋରେନ ପଢ଼ୁଥିଲେ ବା ଅନ୍ୟମାନେ ପଢ଼ୁଥିଲେ ନ୍ୟୁଜ୍, ସେ ସମ୍ଭ୍ରାନ୍ତ ଶୈଳୀ ଧୀରେ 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 ବ୍ୟକ୍ତିଗତ ଆଚାରକୁ ଗଲା।
ଆଚାରକୁ ଗଲା।
ହାତ ହଲେଇ, ମୁଣ୍ଡ ହଲେଇ, ଗୋଡ଼ ହଲେଇ କଥାବାର୍ତ୍ତା କରି, ମାନେ କୁହାଗଲା ଯେ ଏହାଦ୍ୱାରା, ତର୍କ ଦିଆଗଲା ଯେ ଏହାଦ୍ୱାରା ଦର୍ଶକମାନଙ୍କର ବେଶୀ ଏଙ୍କରଟି ବା ନ୍ୟୁଜ୍ ରିଡରଟି ବା ଉପସ୍ଥାପକଟି ବେଶୀ ପାଖାପାଖି ହେବ। କେତେ ପାଖାପାଖି ହେଲେ ମୁଁ ତ କହିପାରିବି ନାହିଁ, କିନ୍ତୁ ବେଳେବେଳେ କଦର୍ଯ୍ୟ ଲାଗେ।
ନିଶ୍ଚିତ ଭାବରେ। ତେବେ ଆପଣଙ୍କୁ ଏଇ ଟେଲିଭିଜନ ଡେର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଏତେ ସମୟ ଧରି ଆମ ଗହଣରେ ଉପସ୍ଥିତ ରହିଲେ। 90.4 ସୋଆ ରେଡ଼ିଓ ପରିବାର ତରଫରୁ, ଆମ ଦର୍ଶକମାନଙ୍କ ତରଫରୁ, ଶ୍ରୋତାମାନଙ୍କ ତରଫରୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।